ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଘୋଷଣା ପରେ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇନକ୍ରିମେଣ୍ଟ ସହିତ ପଦୋନ୍ନତି କରାଯିବ। ନିଯୁକ୍ତି ପାଇବା ଦିନଠାରୁ ହିଁ ହିସାବ କରାଯିବ ଇନକ୍ରିମେଣ୍ଟ। ଗୃପ ବି, ସି, ଡି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁମାନେ 6 ବର୍ଷ ପୂରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଏଣିକି ପ୍ରାୟ 57,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। 2013ରୁ ରାଜ୍ୟ ସରକାର ଠିକା ନିଯୁକ୍ତି ବ୍ୟବସ୍ଥା କରିଥିଲେ। କର୍ମଚାରୀଙ୍କୁ 6 ବର୍ଷ ଠିକା ଭାବରେ କାମ କରିବାକୁ ପଡୁଥିଲା। ଆଜି ବିଜ୍ଞପ୍ତି ପ୍ରକାଶ ପରେ କର୍ମଚାରୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଗତକାଲି ଚୁକ୍ତିଭିତ୍ତିକ ପ୍ରଥା ଶେଷ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଘୋଷଣା ପରେ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ବିଜୟ ମଲ୍ଲ ଅଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି। ବିଜୟ ବାବୁ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅନେକ ବାର ଏ ପ୍ରସଙ୍ଗରେ ଆପଣଙ୍କ ସହିତ କଥା ହେଇଛି ମୁଁ ଏବଂ ଆପଣଙ୍କ ମତାମତ ବି ନେଇଛି। ଫାଇନାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଭେଟି ଦେଇଛନ୍ତି।
ନିହାତି, ଆପଣ ତ ସବୁବେଳେ ଖବର ପ୍ରକାଶ କରୁଥିଲେ। ଆଉ ଦୀର୍ଘ ଦିନର ଦାବି, 5-6 ବର୍ଷ ହେଲାଣି ସଂଘର୍ଷ ଚାଲିଥିଲା। ରାଜ୍ୟ ସରକାର 2021 ମସିହାରେ ନାଁ ପରିବର୍ତ୍ତନ କରି 50% ଦରମା ବୃଦ୍ଧି କରିଥିଲେ ଏବଂ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ବୋଲି। ଆମେ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିକି ଆମର ଦୁଃଖ ଜଣେଇଲୁ, ସେ କହିଲେ ଯେ ଆପଣମାନେ ଘରକୁ ଫେରି ଯାଆନ୍ତୁ, ବହୁତ ଜଲ୍ଦି ଶୁଭ ଖବର ପାଇବେ। ଆମେ ଆଶା କରୁଥିଲୁ ଯେ ଦିୱାଲି ପୂର୍ବରୁ ଭେଟି ମିଳିବ ବୋଲି, କିନ୍ତୁ 2 ଦିନ ପରେ, ଜନ୍ମଦିନର ପୂର୍ବରୁ ଗୋଟେ ଦିନ ପୂର୍ବରୁ ଠିକ 6:30 ବେଳେ ଯେତେବେଳେ ଘୋଷଣା କଲେ କ୍ୟାବିନେଟ ପରେ, ଆମେ ଆଶା ଯୋଉ ଥିଲା ଦୀର୍ଘ ଦିନର ଦାବି କି ତାହା ସେଇ ଦିନ ଖୁସିର ମାହୋଲରେ ପରିଣତ ହେଲା। ଆମେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିନାହାନ୍ତି। କାଲି ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉ ଘୋଷଣା କରିଥିଲେ ଆମର 6 ବର୍ଷ ଯୋଉ କାଉଣ୍ଟ ଅଛି ତା ସହିତ ଯୋଉ ବିଜ୍ଞପ୍ତି ପ୍ରକାଶ କରିବ, ଆମେ ଭାବୁଥିଲୁ ରବିବାର ଅଛି, ବିଜ୍ଞପ୍ତି ବୋଧେ ସୋମବାର ବାହାରିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେୟା କରନ୍ତି। ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ 6 ବର୍ଷ ଯୋଉମାନେ ରେଗୁଲାର ହେଇଥିବେ ସେମାନଙ୍କୁ ମଧ୍ୟ ନୋସନାଲ ଇନକ୍ରିମେଣ୍ଟ ପାଇବେ, 6 ବର୍ଷ କାଉଣ୍ଟ ହବ। ଯୋଉମାନେ 2004ରୁ ଚାକିରି କରୁଛନ୍ତି ସେମାନଙ୍କ ମଧ୍ୟ ସର୍ଭିସ କାଉଣ୍ଟ ହବ। ଏବଂ ଯୋଉ ବହୁତ ଦିନର ଦାବି ତାହା ଆଜି ପୂରଣ ହେଇଛି। କାଲି ତ ଆମେ ବିଜୟ ଦିବସ ପାଳନ କରିଥିଲୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ତାଙ୍କ ବିଜ୍ଞପ୍ତି ପ୍ରକାଶ କରି ଖୁସିକି ଆହୁରି ମାହୋଲ କରିଦେଇଛନ୍ତି। ଏଇଟା ଚୁକ୍ତିଭିତ୍ତିକ ଉଚ୍ଛେଦ ଦ୍ଵାରା କର୍ମଚାରୀ ନୁହେଁ, ଯୋଉ 1.5 ଲକ୍ଷ କର୍ମଚାରୀ ତାଙ୍କ ପରିବାର ନୁହେଁ, ଯୋଉମାନେ ଯୁବକ ଯୁବତୀ ମାନେ ଅଛନ୍ତି, ଆଶାୟୀ ଅଛନ୍ତି ସରକାରୀ ଚାକିରି ପାଇଁ, ସେମାନେ ମଧ୍ୟ ଉପକୃତ ହେବେ, ସେମାନଙ୍କ ପରିବାର ଉପକୃତ ହେବେ। ଗୋଟେ ଆଶାର ଆକାଂକ୍ଷା ଥିଲା ଯେ ମୁଁ ଗୋଟେ ଚୁକ୍ତିଭିତ୍ତିକ କର୍ମଚାରୀ ଚାକିରି କରିବି, କାହିଁକି ଗୋଟେ ପରୀକ୍ଷା ଦେଇକି ଚାକିରି କରିବି କଣ୍ଟ୍ରାଚୁଆଲ, ସେ ପ୍ରଥା ଆଉ ଓଡିଶାରେ ରହିଲା ନାହିଁ। ଆଇଏଏସ୍ ଓଏସ୍ ମାନେ ଯୋଉଭଳିଆ ରେଗୁଲାର ପୋଷ୍ଟିଂ ହଉଛନ୍ତି, ଏ ପ୍ରଥା ବି ଜୁନିୟର ମାନେ ଶିକ୍ଷକ ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ହାଇସ୍କୁଲ ଟିଚର ହୁଅନ୍ତୁ, ନର୍ସିଂ, ଫାର୍ମାସିଷ୍ଟ, ସେମାନେ ବିଭିନ୍ନ ପରୀକ୍ଷା ଦଉଥିଲେ, staff selection, OPSC, state selection board ଦ୍ଵାରା ପରୀକ୍ଷା ଦେଇକି ଠିକାର ନିଯୁକ୍ତି ପାଉଥିଲେ, ସେ ବ୍ୟବସ୍ଥା ଆଉ ରହିଲା ନାହିଁ। ଗତକାଲି ଘୋଷଣା ଦ୍ଵାରା ଓଡିଶାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା।
ବିଜୟ ବାବୁ, ମୌଖିକ ଭାବରେ କହିବା ଆଉ ଲିଖିତ ଭାବରେ କରିବା ଭିତରେ ବି ଫରକ ଥାଏ। ଯେମିତି କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଣେଇଥିଲେ, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଯେତେବେଳେ ଲାଗୁ କରାଗଲା, ଗୋଟେ ଚୁକ୍ତିଭିତ୍ତିକ ପ୍ରଥାର ଓଡ଼ିଶାରୁ ଅନ୍ତ ହେଲା ବୋଲି କୁହାଯାଇପାରିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହିଁ ତାହା ହିଁ ମାନେ କର୍ମଚାରୀ ଆନନ୍ଦ ଦେଇଥିଲା। ଇଏ ତ ଚିଠିଟା କେବଳ ତ ବିଧିବଦ୍ଧ ବ୍ୟବସ୍ଥା ହିସାବରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା ପ୍ରକାଶ କରନ୍ତି। ରବିବାର ହେଇଥିଲେ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଲେ, ଘୋଷଣାରେ ଆମେ ଖୁସି ହେଇଥିଲୁ, ବିଜ୍ଞପ୍ତି ପ୍ରକାଶ ପରେ ସମସ୍ୟା ଦୂର ହେଲା, ଆମେ ଆହୁରି ଖୁସିର ମାହୋଲ ଖେଳିଗଲା। ହଜାର ହଜାର କର୍ମଚାରୀ ସେମାନଙ୍କ ପରିବାରରେ ଆନନ୍ଦ ଉଲ୍ଲାସ ଭରିଗଲା। ଯୁବ ଆଶାୟୀ କର୍ମଚାରୀ ମାନେ ସେମାନଙ୍କ ପରିବାର ଆନନ୍ଦରେ ଭରି ଯାଇଛି। ଆଉ ଆପଣ ଯୋଉ ଖବର ପ୍ରକାଶ କରୁଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି।
ବିଜୟ ବାବୁ, ନବୀନ ପଟ୍ଟନାୟକ ସବୁବେଳେ ନିଜଠାରୁ ନିଜ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଗେଇ ଦେଖନ୍ତି। ତେଣୁ ସେଇ ଅନୁଯାୟୀ ଯେମିତି ସବୁ ବର୍ଗର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ଅନେକ ପଦକ୍ଷେପ ନେଇଥାନ୍ତି। ଆଉ ସେଥିପାଇଁ ତାଙ୍କ ଜନ୍ମଦିନରେ ଆପଣମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ଗୋଟେ ବଡ଼ ଭେଟି ଆଉ ରାଜ୍ୟର ବିକାଶ ସର୍ବାଗ୍ରେ। ବିଜୟ ବାବୁ।
ଦେଖନ୍ତୁ, ଜନ୍ମଦିନ ପୂର୍ବରୁ ଯୋଉ ଘୋଷଣା କଲେ, ଆମେ ତ ଭାବିଥିଲୁ ଦିୱାଲୀ ବେଳକୁ ଦିୱାଲୀ ଭେଟି ମିଳିବ। ଯେତେବେଳେ କ୍ୟାବିନେଟ ବସିଲା, ସେତେବେଳେ ମଧ୍ୟ ଆମେ ଆଶାବାଦୀ ଥିଲୁ ହବ କି ନାହିଁ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଘୋଷଣା କରିବେ ବୋଲି ଠିକ 4ଟା ସାଢେ ଚାରିଟା, 4ଟା ବେଳେ ଆସିଲା, ଆମେ ଆଶଙ୍କା ଯୋଉଟା ଥିଲା ସେଟା ଦୂର ହେଇଗଲା। ଆମେ ଜାଣିଲୁ ଚୁକ୍ତିଭିତ୍ତିକ କଥା ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାହା ହିଁ ହେଲା। ଏବଂ ଘୋଷଣା ହେଲା ନାହିଁ, କହିଥିଲେ ଆସନ୍ତାକାଲି ମାନେ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, ତାହା ହିଁ ହେଲା। ବିଜ୍ଞପ୍ତି ପ୍ରକାଶ ପାଇଲା। ରବିବାର ହୋଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପୂରଣ କରନ୍ତି। ରବିବାର ହେଇଥିଲେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଲା।
ନିଶ୍ଚିତ ଭାବେ। ତାହେଲେ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଖବର ପ୍ରକାଶ କରିଥିବାରୁ।
ଆଜ୍ଞା।